ଦେଖନ୍ତୁ, ଗାଧେଇ ପାଧେଇକି ମୁଁ ଆସିକି ଛାତକୁ ଆସିକି ଦେଖିଲା ବେଳକୁ ବର୍ଷା ହେଉଛି। କ'ଣ କହିବି? ତଥାପି ମୁଁ କିଛି ଦେଇ ଦେଇଥିଲି ତାରରେ, ଦେଖିପାରୁଥିବେ। ତାପରେ ଯେତେବେଳେ ମେଘଟା ପକେଇଲା, ସେତେବେଳେ ପୁଣି ଆହୁରି ଥରେ ମୁଁ ବାଲ୍ଟି ଭିତରେ ରଖିଦେଲି। କ'ଣ କରିବି ଭଗବାନ? ଏଇଠି ମୁଁ ଜଗିଛି କେତେବେଳେ ବର୍ଷାଟା ଛାଡ଼ିବ, ତାପରେ ମୁଁ ଶୁଖେଇକି ଯିବି। ଦେଖିପାରୁଥିବେ ବାଲ୍ଟି ଭିତରେ। ଆଉ ଦେଖନ୍ତୁ କେମିତିକା ଉଦା ହେଇଗଲାଣି। ଆଉ ବର୍ଷା ଆସୁଛି, ବର୍ଷାରେ ତ ମୁଁ ଯାଇପାରିବିନି। ଦେଖନ୍ତୁ, ମେଘଟା କେମିତିକା କଳା ମେଘ କରିକି ରଖିଛି। ଦେଖନ୍ତୁ, ବର୍ଷା ପଡ଼ୁଛି ହେଲେ ଦେଖାଯାଉନି। ଏମିତିକା ରହିଛି, ଏମିତି କିଛି ରହିଛି। ଦେଖନ୍ତୁ, ପୁରାପୁରି ଉଦା ହେଇଗଲା ତଳଟା। ଆଉ ବର୍ଷା ଏବେ ପଡ଼ିନି। ବର୍ତ୍ତମାନ ମୁଁ ଏଇ ତାରରେ ଟିକେ ଶୁଖେଇଦେବି, ତାପରେ ଯିବି। ଦେଖନ୍ତୁ, ତାରରେ ଶୁଖଉଛି ତ ବହୁତ ଲୋକ ଆସିକି ନେଇକି ପଳେଇଲେ। ଆଉ ଏଇଠି ମୁଁ ତଳରୁ ଦେଖେଇବି। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ତ ସମସ୍ତେ ଗାଡ଼ି ଧୋଇକି ଆଉ ରଖିଛନ୍ତି। ଆଉ ଏବେ ତ ବର୍ଷାଟା ଛାଡ଼ିଗଲାଣି, ପରେ ଦେଖାଯିବ ଯଦି ବର୍ଷା ହେଲା ତ। ଠିକ୍ ଅଛି, ମୁଁ ତାରରେ ଏବେ ଶୁଖେଇ ଦେଉଛି, ତାପରେ ତଳକୁ ଯାଇକି କଥା ହେଉଛି। ଦେଖନ୍ତୁ, ଛାତ ଉପରେ ଲାଗିଛି ଗଛ। ଏ ଗଛଟା ପୁରାପୁରି ବଞ୍ଚି ଯାଇଛି, ଦେଖିପାରୁଥିବେ। ଗୋଟେ ବାଲ୍ଟିରେ ଲଗା ହେଇଛି। ତାପରେ ଏଠି କିଛି ମଞ୍ଜି ଦିଆହେଇଛି, ଶିମ୍ବ ମଞ୍ଜି। ପୁରା ଖରାପ ହେଇଯାଇଛି, ତଥାପି ରଖା ହେଇଛି, ଆଉ କାଳେ ଯଦି ବଞ୍ଚିଯିବ ତ। ତାପରେ ଏଇଟା ଦେଖନ୍ତୁ, ଗୋଟେ ବୁରାଟେ ରଖାହେଇଛି, ଏମିତି କିଛି ରହିଛି। ତାପରେ ଏଇଠି ଦେଖନ୍ତୁ ତୁଳସୀ ଗଛ, ସେଇଠି ବି ଗୋଟେ ତୁଳସୀ ଗଛ ଅଛି। ତୁଳସୀ ଗଛ ଏଇଠି ଆମର ପ୍ରବଳ ଅଛି। ଦେଖନ୍ତୁ, ଏଇଠି ପୁରାପୁରି ଭର୍ତ୍ତି ଅଛି ତୁଳସୀ ଗଛ। ତାପରେ ଅଲଗା ଇଏରେ ମୁଁ ଦେଖେଇବି। ଦେଖନ୍ତୁ, ସେସବୁ ମାନଙ୍କରେ, ଅଲଗା ଛାତ ମାନଙ୍କରେ କେତେ ସୁନ୍ଦର ସବୁ ଫୁଲ ଫୁଟୁଛି। ଆଉ ଏଠି ଆମର କିଛି ଲଗା ହେଇନି, ଆଉ କହୁଥିଲେ ଲଗେଇବେ ବୋଲି। ଠିକ୍ ଅଛି, ମେଘୁଆ ମେଘୁଆ ତ ଦେଖାଯାଉଛି। ଯଦି ବର୍ଷା ବେଶୀ କି ପଡ଼ିବ ଆସିବି, ନହେଲେ ଏମିତି ତ ଶୁଖୁଥିବ। ଟିକେ ଖାଲି ପକେଇଲା, ତାପରେ ମୁଁ ତ ଏବେ ଶୁଖେଇଲି ଆଉ।
ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସେଇ ପାଇଁ ଟିକେ ହେୟାର ୱାଶ୍ କରିଥିଲି। ତାପରେ ତା ପୂର୍ବରୁ ଯାଇକି ଡ୍ରେସ୍ ସବୁତକ ନେଇକି ଛାତରେ ଶୁଖେଇକି ଆସିଥିଲି। ତାପରେ 50% ଶୁଖି ନଥିଲା, ଆସିକି ବାକି ତକ ମୁଁ ଡ୍ରାଏ କରିଦେଉଛି।
ଗାଧେଇ ପାଧେଇ ରେଡ଼ି ହେଇସାରିକି ତାପରେ ସକାଳେ ଖାଇଥିଲି ପୁରୀ ଆଉ ତରକାରୀ। ଏବେ ନିହାତି ଭାବରେ ତ ଭେଜ୍ ହିଁ ହେବ।
ଆଜି ବୁଧବାର, ତା ସାଙ୍ଗକୁ ବିଶ୍ୱକର୍ମା ପୂଜା, ନନଭେଜ୍ ହେବାର ଚାନ୍ସ ହିଁ ନାହିଁ। ଯଦି ଆଜି ପୂଜା ପଡ଼ିନଥାନ୍ତା, ତାହେଲେ ନନଭେଜ୍ ନିଶ୍ଚିନ୍ତ ହେଇଥାନ୍ତା। ଆଜି ଲଞ୍ଚରେ କିଛି ବି ରୋଷେଇ ହେଇନି, ସ୍ୱିଗିରୁ ଅର୍ଡ଼ର ହେଇଛି। ଚାଲନ୍ତୁ ଦେଖିବା ତାର କେମିତି କ'ଣ ଟେଷ୍ଟ ରହିଛି। ମୋର ତ ଫାଷ୍ଟ ସ୍ୱିଗିରୁ ଅର୍ଡ଼ର କରିବାର ଖାଦ୍ୟ, ତା ବି ପୁଣି ରହିଛି ଭେଜ୍ର, ନନଭେଜ୍ ନୁହେଁ। ଟାଇମ୍ ବି ହେଲାଣି 2ଟା, ପେଟରେ ବହୁତ ଭୋକ, ଚାଲନ୍ତୁ ଖାଇନେବା।
ଭେଜ୍ ହେଇଛି, ମୁଁ ଦେଖାଉଛି, ଦେଖନ୍ତୁ। ତାପରେ ଷ୍ଟାର୍ଟ କରିବା ଖାଇବା। ଦେଖନ୍ତୁ, ଏଇଠି ରହିଛି ଭାତ, ତାପରେ ଏଇଟା ଘାଣ୍ଟ, ତାପରେ ଏଇଟା ଆଳୁ ଭର୍ତ୍ତା, ତାପରେ ଏଇଟା ଭଜା, ଏଇଟା ଚିପ୍ସ, ତାପରେ ଏଇଟା ପାମ୍ପଡ଼, ତାପରେ ଏଇଟା ରହିଛି ଅମ୍ବୁଲ ଖଟା, ଆମ୍ବୁଲ ଖଟା, ତାପରେ ଏଇଟା ରହିଛି ଡାଲି, ତାପରେ ଏଇଟା ପନିରର ରହିଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଖାଇବା ଏବେ, ଆଉ ଲେଟ୍ କରିବାନି, ବହୁତ ଭୋକ ପେଟରେ। ଚାଲନ୍ତୁ ସାଙ୍ଗମାନେ ଖାଇବା। ପ୍ରଥମ ଖାଇବା ଘାଣ୍ଟଟା ଏମିତି ହେଇଛି, ପୋଇ ପଡ଼ିକି ଘାଣ୍ଟ ହେଇଛି, ଭଲ ଲାଗୁଛି। ଠିକ୍ ଅଛି, ମୁଁ ଖାଇସାରେ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।